ଦର୍ଶକ ବନ୍ଧୁ, ନମସ୍କାର। ଆମେ ଜାଣିବା ଆଜି ଯେ ନୂତନ ଗୃହ ପ୍ରବେଶ ବା ଗୃହ ପ୍ରତିଷ୍ଠା କିମ୍ବା ଭୂମି ପୂଜା ଏହି ସମୟରେ କରିବା ଉପାୟଟି ଯେ ଆଗକୁ ଆଉ ବାସ୍ତୁ ଦୋଷ ରହିବ ନାହିଁ ଘରେ। ମନେ ରଖିଥାନ୍ତୁ, ଆମେ ଘରର ଐଶାନ୍ୟ ଦିଗ ଅଞ୍ଚଳରେ ବା ଲ୍ୟାଣ୍ଡର ଐଶାନ୍ୟ ଦିଗ ଅଞ୍ଚଳରେ ଆମେ ସେଇଠି ପୋତିବା, ଯେଉଁଠିକି ଗୋଟିଏ ତମ୍ବାର ଲୋଟା ଯୋଗାଡ଼ କରିବେ ଆଉ ସେ ଲୋଟା ଭିତରେ ଆମର କିଛିଟା ଆମର ରୂପାର, ଯେଉଁଟା କୁହନ୍ତି ନାଗନାଗୁଣୀ ପ୍ରତିମା, ଆମର କଚ୍ଛପ ବା କଇଁଛ ପ୍ରତିମା, ଆମର ତା ସହିତ କିଛିଟା କର୍ପୂର, ଆମର ଗଙ୍ଗାଜଳ, ହଳଦୀ ଏବଂ ଗୁଆ, ଆକୁ ଲାଲ କପଡ଼ାରେ ଗୁଡ଼େଇ ସେ ତମ୍ବା ଲୋଟାରେ ରଖି ଆମେ ସେଇ ଜାଗାରେ ପୋତିଦେବା। ତାହେଲେ ଭବିଷ୍ୟତରେ ଆମର ଆଉ ତାର ରହିବ ନାହିଁ କୌଣସି ପ୍ରୋବ୍ଲେମ୍ ସେ ଘରେ। ତା ସହିତ ସେଇ କଚ୍ଛପ ଏବଂ ନାଗନାଗୁଣୀ ଏମାନଙ୍କର ମୁହଁ ସବୁବେଳେ ଘରର ଜାଗାର ବା ଘରର ଭିତର ପଟକୁ ରହିବ। ଏ କାମଟି କରିବେ, ଦେଖିବେ ଆମକୁ ଆଗକୁ ବାସ୍ତୁ ଦୋଷ ଆସିବ ନାହିଁ।